ଗତ 21 ମାସ ମଧ୍ୟରେ ଆମେ 22,000 ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଶିକ୍ଷକମାନଙ୍କୁ ଆମେ ନିଯୁକ୍ତି ପ୍ରଦାନ କଲୁ, ସେଥିରେ 22,000 ଶିକ୍ଷକ ନିଯୁକ୍ତି କରିଛୁ। ଏଣିକି ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ଆମେ ପ୍ରତି ବର୍ଷରେ 15,000 ଶିକ୍ଷକ ଆମେ ସରକାରୀ ସ୍ତରରେ ରେଗୁଲାର ଆମେ ତାଙ୍କୁ ନିଯୁକ୍ତି ପ୍ରଦାନ କରିବୁ। ଆମେ ପ୍ରଥମେ ଗ୍ରାମାଞ୍ଚଳରେ ଗୋଟିଏ ବଡ଼ ପଦକ୍ଷେପ ସ୍ୱରୂପ ଆମେ ଗୋଟିଏ ମଡେଲ ସ୍କୁଲ କରିବା ପାଇଁ ମଧ୍ୟ ଆମ ସରକାର ନିଷ୍ପତ୍ତି ଗତ ବର୍ଷରୁ ନେଇସାରିଛନ୍ତି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ତାହାର ଶୁଭାରମ୍ଭ ମଧ୍ୟ ହେଇଛି। ଏଥିରେ 5 ଏକରରେ ଗୋଟିଏ ବିଦ୍ୟାଳୟ ହେବ। ସେଥିରେ ସବୁ ଶିକ୍ଷକମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ପ୍ରାପ୍ତ କରାଯିବ ଏବଂ ସେଥିରେ ଆପଣଙ୍କର ତାହାର ଭିତ୍ତିଭୂମି, ପାଣିର ବ୍ୟବସ୍ଥା, ଖେଳ ପଡ଼ିଆର ବ୍ୟବସ୍ଥା, ମ୍ୟୁଜିକ୍ର ବ୍ୟବସ୍ଥା, ବଗିଚା, ଶିଶୁ ବାଟିକା ପାଇଁ ବଗିଚା ହେବ। ଏ ସମସ୍ତ ଉପକରଣ ସହିତ ସେମାନଙ୍କୁ ଏକ ଆଦର୍ଶ ବିଦ୍ୟାଳୟ ହିସାବରେ ତାଙ୍କୁ ସେ ବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ କରାଯିବ। ଗୋଟିଏ ଗୋଟିଏ ବିଦ୍ୟାଳୟରେ ସର୍ବନିମ୍ନ 6 କୋଟି ଟଙ୍କାରୁ 7 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରାଯିବାର ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର ବଜେଟରେ ବ୍ୟବସ୍ଥା କରିଛନ୍ତି।